ମାହାଙ୍ଗା ଡବଲ ମର୍ଡର ମାମଲାରେ ଦଣ୍ଡାଦେଶ, 9 ଜଣଙ୍କୁ ଆଜୀବନ କାରାଦଣ୍ଡ। ବହୁଚର୍ଚ୍ଚିତ ମାହାଙ୍ଗା ଡବଲ ମର୍ଡର ମାମଲାରେ ସାଲେପୁର ଅତିରିକ୍ତ ଦୌରାଜଜ୍ ସରୋଜ କୁମାର ଦାସ ଆଜି 9 ଜଣଙ୍କୁ ଦୋଷୀ ସାବ୍ୟସ୍ତ କରି ଆଜୀବନ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ଅନ୍ୟପକ୍ଷରେ ଉପଯୁକ୍ତ ପ୍ରମାଣ ଅଭାବରୁ ଅରୁ ଓରଫ ଅରବିନ୍ଦ ଖଟୁଆଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ଅଦାଲତ ପଞ୍ଚାନନ ସେଠୀ ବୟସ 26, କୈଳାସ ଚନ୍ଦ୍ର ଖଟୁଆ 60, ଲଳିତ ମୋହନ ବରାଳ 80, କ୍ଷିତୀଶ କୁମାର ଆଚାର୍ଯ୍ୟ 53, ଚୈତନ୍ୟ ସେଠୀ 30, ଉମେଶ ଚନ୍ଦ୍ର ଖଟୁଆ ଓରଫ ନିଧି 41, ଭିକାରୀ ଚରଣ ସ୍ୱାଇଁ 65, ମଳୟ କୁମାର ବାରିକ 43, ବିଭୁ ଓରଫ ପ୍ରମୋଦ ବିଶ୍ୱାଳ 40କୁ ଆଇପିସିର ଦଫା 302/34ରେ ଆଜୀବନ ଜେଲ୍ ଓ 10,000 ଟଙ୍କା ଲେଖାଏଁ ଜରିମାନା ଦଣ୍ଡ ପ୍ରଦାନ କରିଛନ୍ତି। ସମସ୍ତ 9 ଜଣଙ୍କୁ ଅଦାଲତ ଆର୍ମସ ଆକ୍ଟର ଧାରା 27ରେ ଦୋଷୀ ସାବ୍ୟସ୍ତ କରି 3 ବର୍ଷ ଜେଲ୍ ଓ 5,000 ଟଙ୍କା ଲେଖାଏଁ ଜରିମାନା ଧାର୍ଯ୍ୟ କରିଛନ୍ତି। ଅତିରିକ୍ତ ଭାବେ ପଞ୍ଚାନନ ସେଠୀ, କୈଳାସ ଚନ୍ଦ୍ର ଖଟୁଆ, ଲଳିତ ମୋହନ ବରାଳ, କ୍ଷିତୀଶ କୁମାର ଆଚାର୍ଯ୍ୟ, ଉମେଶ ଚନ୍ଦ୍ର ଖଟୁଆ ଓ ଭିକାରୀ ଚରଣ ସ୍ୱାଇଁଙ୍କୁ ଆଇପିସିର ଦଫା 120 ଖରେ ଅଦାଲତ ଦୋଷୀ ସାବ୍ୟସ୍ତ କରି ଆଜୀବନ କାରାଦଣ୍ଡ ଓ 5,000 ଟଙ୍କା ଲେଖାଏଁ ଜରିମାନା ଦଣ୍ଡ ପ୍ରଦାନ କରିଛନ୍ତି। ଏହା ଏକ ବିରଳ ମାମଲା ହୋଇନଥିବାରୁ ଏଥିରେ ମୃତ୍ୟୁଦଣ୍ଡ ଦିଆଯିବ ନାହିଁ ବୋଲି ଅଦାଲତଙ୍କ ରାୟରେ ଉଲ୍ଲେଖ କରାଯାଇଛି। ମାମଲାର ବିବରଣୀ ଅନୁଯାୟୀ, 2021 ଜାନୁଆରୀ 2 ତାରିଖରେ ବିଜେପି ନେତା କୁଳମଣି ବରାଳ ଓ ତାଙ୍କ ସହଯୋଗୀ ଦିବ୍ୟସିଂହ ବରାଳଙ୍କୁ ହତ୍ୟା କରାଯାଇଥିଲା। ଏହି ଘଟଣାକୁ ନେଇ ଦାୟର ଏତଲାରେ ତତ୍କାଳୀନ ମନ୍ତ୍ରୀ ତଥା ମାହାଙ୍ଗା ବିଧାୟକ ପ୍ରତାପ ଜେନାଙ୍କ ନାମ ସ୍ଥାନ ପାଇଥିଲା। ଘଟଣା ପରେ ମାମଲାର ଅଭିଯୁକ୍ତ ପ୍ରଫୁଲ୍ଲ ବିଶ୍ୱାଳଙ୍କ ସନ୍ଦେହଜନକ ସ୍ଥିତିରେ ମୃତ୍ୟୁ ହୋଇଥିଲା। ଅନ୍ୟପକ୍ଷରେ ଏତଲାରେ ଶ୍ରୀ ଜେନାଙ୍କ ନାଁରେ ଅଭିଯୋଗ ଥିବା ବେଳେ ଚାର୍ଜସିଟ୍ରୁ କିନ୍ତୁ ତାଙ୍କ ନାଁ ବାଦ୍ ଦିଆଯାଇଥିଲା। ପୁଲିସ ଘଟଣାରେ 14 ଜଣଙ୍କ ବିରୁଦ୍ଧରେ ଚାର୍ଜସିଟ୍ ଦାଖଲ କରିଥିବା ବେଳେ 3 ଜଣ ଅଭିଯୁକ୍ତ ଏପର୍ଯ୍ୟନ୍ତ ଫେରାର ଅଛନ୍ତି। ଜଣଙ୍କର ମୃତ୍ୟୁ ହୋଇସାରିଥିବା ବେଳେ ଅବଶିଷ୍ଟ 10 ଜଣଙ୍କ ବିରୁଦ୍ଧରେ ଅଦାଲତରେ ମାମଲାର ଶୁଣାଣି ଚାଲିଥିଲା। ସାଲେପୁର ବିଶ୍ୱବଲ୍ଲଭ ନନ୍ଦଙ୍କ ରିପୋର୍ଟ, କେବି ନ୍ୟୁଜ୍।
ଦେଖନ୍ତୁ, ଆଜି 32 ମାହାଙ୍ଗା ଡବଲ ମର୍ଡର କେସ୍ ଯୋଉଟା ST 32/21, ସେଥିରେ ମାନ୍ୟବର କୋର୍ଟ ରାୟ ପ୍ରକାଶ କଲେ ଆଉ 10 ଜଣ ଆସାମୀଙ୍କୁ 9 ଜଣଙ୍କୁ କନଭିକ୍ସନ କଲେ ଆଉ ଲାଇଫ୍ ସେଣ୍ଟେନ୍ସ ହେଇଛି ଆଉ ଜଣେ ତାଙ୍କୁ ଖଲାସ କଲେ, ଅରବିନ୍ଦ ଖଟୁଆ ଜଣେ।
ଆଗକୁ ପ୍ରୋସିଡିଂ ରହିବ?
ଆଗକୁ ଏବେ ତାଙ୍କ କପି ପାଇଲା ପରେ, ଜଜମେଣ୍ଟ କପି, ସେମାନେ ଉଚ୍ଚ ନ୍ୟାୟାଳୟକୁ ଯାଇପାରିବେ, ସେଥିରେ ସେମାନେ ଆବେଦନ କରିପାରିବେ, ପରେ ଏପିଲ୍ କରିପାରିବେ। ଆଉ ଆମେ ମାନ୍ୟବର ଅଦାଲତ ତାଙ୍କୁ ଧନ୍ୟବାଦ ଦେଉଛୁ ଯେ ଜଜମେଣ୍ଟଟା କରିକି ଏ ବହୁତ ଚର୍ଚ୍ଚିତ ମାମଲାର ତାକୁ ଗୋଟେ ପୂର୍ଣ୍ଣଚ୍ଛେଦ ଦେଲେ ଏଇ କେସ୍ଟାକୁ।
ସାର୍, ଏଇ କେସ୍ରେ ମଧ୍ୟ ହାଇକୋର୍ଟର ମଧ୍ୟ ପୂର୍ବତନ ବିଧାୟକ ପ୍ରତାପ ଜେନା ଅଛନ୍ତି, ସେ ମଧ୍ୟ କଗ୍ନିଜେନ୍ସକୁ ନେଇଛନ୍ତି। ତାପରେ ତାର କ'ଣ?
ସାର୍, ତାର ସେଟା ମୁଁ କିଛି କହିପାରିବିନି ସେ ବିଷୟରେ, because ସେଟା ଗୋଟେ ଅଲଗା ମ୍ୟାଟର। ଏଇ କେସ୍, ପାର୍ଟିକୁଲାର କେସ୍ଟା ଯୋଉଟା ଚାଲିଛି, ଆଜି ଯାହାର ଜଜମେଣ୍ଟ ହେଲା, ସେଇ କେସ୍ରେ ଆପଣଙ୍କ 9 ଜଣଙ୍କର କନଭିକ୍ସନ ହେଇଛି, ଜଣେ ଏକ୍ୟୁଟାଲ ହେଇଛି ସେଟା।
ହାଇକୋର୍ଟକୁ କେଇ ଜଣ ଯାଇଛନ୍ତି?
ଏବେ ତ ସାର୍ ଜଜମେଣ୍ଟ ଏବେ ଆମେ ପାଇଛୁ, ତାକୁ ଆମେ ତର୍ଜମା କରିବୁ, ପଢ଼ିବୁ, କିନ୍ତୁ ଫାଇନାଲ ଜଜମେଣ୍ଟଟା ଏବେ ହେଇଛି।
ଆପଣଙ୍କ ନାଁ?
ମୋ ନାଁ ସକାଳୁ ଆଡଭୋକେଟ।
ସାର୍, ଆଜି କ'ଣ ଗୁରୁତ୍ୱପୂର୍ଣ୍ଣ ରାୟରେ କ'ଣ ସବୁ?
ଘଟଣା।
ମାହାଙ୍ଗା ଡବଲ ମର୍ଡର କେସ୍ରେ 10 ଜଣ ଆସାମୀ ଥିଲେ, ମାନେ ଟ୍ରାଏଲ୍ ଫେସ୍ କରିଥିଲେ। ତା ଦେହରେ ଜଣଙ୍କୁ, ଅରବିନ୍ଦ ଖଟୁଆକୁ ମାନ୍ୟବର ଅଦାଲତ ଏଡିଜେ ସାଲେପୁର ସେ ଦଣ୍ଡମୁକ୍ତ, ପ୍ରମାଣ ଅଭାବରୁ ଦଣ୍ଡମୁକ୍ତ କରିଛନ୍ତି। ଆଉ 9 ଜଣଙ୍କୁ 302 ଆଉ 120 ବିରେ ସମସ୍ତଙ୍କୁ ଲାଇଫ୍ ସଜା କରିଛନ୍ତି।
ତାଙ୍କ ନାଁ ସବୁ ସାର୍ କ'ଣ?
ଜଣେ ହେଉଛନ୍ତି ଭିକାରୀ ଚରଣ ସ୍ୱାଇଁ, ଲଳିତ ମୋହନ ବରାଳ, କ୍ଷିତୀଶ ଆଚାର୍ଯ୍ୟ, କୈଳାସ ଖଟୁଆ, ପ୍ରମୋଦ ବିଶ୍ୱାଳ ଆଉ ମଳୟ ବାରିକ ଆଉ ଚୈତନ୍ୟ ସେଠୀ ଆଉ ପଞ୍ଚାନନ ସେଠୀ ଆଉ ଉମେଶ ଖଟୁଆ।
ସାର୍, ଏମାନେ କିନ୍ତୁ ପ୍ରିନ୍ସିପାଲ ଆକ୍ୟୁଜ୍ କିଏ ନା ସମସ୍ତ?
ସମସ୍ତଙ୍କୁ ସେ ସଜା କରିଛନ୍ତି 302 ଆଉ 120 ବିରେ।
ଟୋଟାଲ କେତେ
ଆପଣ କ'ଣ ନ୍ୟାୟିକ ରହିବ?
ଆଜ୍ଞା?
ତାପରେ ନ୍ୟାୟିକ ପ୍ରୋସେସଟା କଣ?
ନିଶ୍ଚୟ ଆମେ ଉପର କୋର୍ଟରେ, ମାନ୍ୟବର ହାଇକୋର୍ଟକୁ ଯିବୁ, ଅପିଲ କରିବୁ ଆଉ ତାପରେ ମାନ୍ୟବର ହାଇକୋର୍ଟ ଯାହା ବିଚାର କରିବେ।
ଏ 10 ଜଣ ହେଲା, ଆଗରୁ କେତେ ଜଣ ଥିଲେ?
ଆଗରୁ 8 ଜଣଙ୍କୁ ଆମେ ବେଲ୍ ପକେଇଥିଲୁ ଆଉ 2 ଜଣଙ୍କର ପକେଇ ନଥିଲୁ, ବହୁତ ଲାଷ୍ଟ ଷ୍ଟେଜରେ ପକେଇଥିଲୁ। କିନ୍ତୁ ମାନ୍ୟବର ହାଇକୋର୍ଟ ତାଙ୍କୁ ଯୋଉ ତାର ପ୍ରମାଣକୁ ଦେଖିକି ତାଙ୍କୁ ବେଲ୍ ଦେଇ ଦେଇଥିଲେ 8 ଜଣଙ୍କୁ। ଆଉ ଏବେ ପୁନଶ୍ଚ ପୁଣି ଆମେ ମାନ୍ୟବର
ଅଛନ୍ତି ସାର୍ ଏଇ କେସ୍?
ନାଇଁ, ଟ୍ରାଏଲ୍ ଫେସ୍ କରିଛନ୍ତି 10 ଜଣ, ଆମେ ଟ୍ରାଏଲ କରିଥିଲୁ, ଆମେ ଟ୍ରାଏଲ ଫେସ୍ କରିଥିଲୁ।
ମାନ୍ୟବର କୋର୍ଟଙ୍କ ଏ ଯୋଉ ରାୟକୁ ଆପଣ ଗ୍ରହଣ କରିବେ ଏବଂ ଅପର କୋର୍ଟକୁ ଯିବେ?
ନିଶ୍ଚୟ ଆମେ ମାନ୍ୟବର ଅଦାଲତର ରାୟକୁ ଶିରୋଧାର୍ଯ୍ୟ। ଆମେ ଏହାର ପରେ ଆମେ ମାନ୍ୟବର ଉଚ୍ଚ ନ୍ୟାୟାଳୟକୁ ଯିବୁ ଏହାର।
ଅରବିନ୍ଦ ଖଟୁଆ।
ଅରବିନ୍ଦ, ତମକୁ ଆଜି ନିର୍ଦ୍ଦୋଷରେ ଖଲାସ କରିଛନ୍ତି ମାନ୍ୟବର କୋର୍ଟ।
ଆଜ୍ଞା।
କଣ କହିବ ତମେ?
ନାଇଁ, ମୁଁ ବହୁତ ଖୁସି ଅଛି। ଆଉ ଏଇଟା ରାଜନୈତିକ କେସ୍ ହେଇଥିବାରୁ
ଆଉ ଏଇଟା ରାଜନୀତି, ଆମକୁ ମିଛ
ଆମକୁ ମିଛରେ ଫସା ହେଇଛି ସମସ୍ତଙ୍କୁ। ଆଉ ଯାହା ଭଗବାନଙ୍କ ଇଚ୍ଛା।
ତମେ କିନ୍ତୁ ଖୁସି ଅଛ?
ମୁଁ ଖୁସି ଅଛି।
ତମେ ଠାକୁରଙ୍କୁ ଡାକୁଥିଲ ପ୍ରଭୁ ମତେ ଏଇ କରନ୍ତୁ।
ଆଜ୍ଞା।
ଆଜି କେତେ ଖୁସି ତମେ?
ବହୁତ ଖୁସି ଅଛି। ଆଉ ଚାଲ।
ମୁଁ ରଶ୍ମିତା, କୁଳମଣି ବାବୁଙ୍କ ଝିଅ।
ଆଚ୍ଛା, ଆପଣ ଏ ଘଟଣାକୁ କେମିତି ଦେଖୁଛନ୍ତି?
ଆମେ ଆଇନ ବ୍ୟବସ୍ଥା ଉପରେ ଆମେ ବହୁତ ଲଢ଼େଇ ବି କରିଛୁ। ଆଇନ ବ୍ୟବସ୍ଥା ଉପରେ ଆମର ସେତିକି ଆସ୍ଥା ଥିଲା ଯେ ନା, ଆମେ ଦିନେ ନା ଦିନେ ଆମେ ପାଇବୁ। ଆଉ ଆଜି ବି ସେଇଟା ପୂର୍ଣ୍ଣ ହେଇଛି। 9 ଜଣ ଯେହେତୁ ଆଜୀବନ କାରାଦଣ୍ଡ ତାଙ୍କୁ ଦିଆଯାଇଛି, କିନ୍ତୁ ଆମେ ଆହୁରି ବି ଆଶା ରଖିଛୁ, ଯାହାର ୟାର ମାଷ୍ଟର ମାଇଣ୍ଡ ଯିଏ ପ୍ରତାପ ଜେନା ଅଛନ୍ତି, ଯିଏ ଆଇନ ମନ୍ତ୍ରୀ ଥିଲେ, ତତ୍କାଳୀନ ମନ୍ତ୍ରୀ ଯିଏ ଥିଲେ, ତ ସେ ହେଉଛନ୍ତି ଏସବୁର ମାଷ୍ଟର ମାଇଣ୍ଡ। ଆମେ ଏକ୍ସପେକ୍ଟ କରୁଛୁ ଯେ ତାଙ୍କୁ ଦଣ୍ଡ ଦିଆଯାଉ। ସିଏ ଯେପର୍ଯ୍ୟନ୍ତ ଦଣ୍ଡ ନ ପାଇଛନ୍ତି, ଆମେ ଜାଣିଛୁ ଯେ ଆମେ ଭଲ ଭାବେ ନ୍ୟାୟ ପାଇନୁ। ତ ଯେଉଁଦିନ ସିଏ ଦଣ୍ଡ ତାଙ୍କୁ ଦିଆଯିବ, ଆମ ବାପାଙ୍କ ଆତ୍ମା ବି ଶାନ୍ତି ହେବ, ଆମେ ବି ଆମ ପରିବାର ଆମେ ନ୍ୟାୟ ପାଇବୁ। ଆମେ ସେତିକି ଆଶା କରୁଛୁ ଯେ ପ୍ରତାପ ଜେନାଙ୍କୁ ବହୁତ ଜଲ୍ଦି ଆପଣମାନେ ଦଣ୍ଡ ଦିଅନ୍ତୁ।
ଆଜି ଯେଉଁ ଦଣ୍ଡାଦେଶ ବାହାରିଲେ, ଆମେ ଭାବିଥିଲୁ ଯେ ସମସ୍ତଙ୍କୁ ଫାଶୀ ଦଣ୍ଡ ହେବ। ମୋ ବାପା, ମୋ ସମ୍ପର୍କ ଜେଜେକୁ ଯେଉଁ ଭଳିଆ ନିର୍ମମ ଭାବେ ହତ୍ୟା କରିଥିଲେ, ଆମେ ଭାବୁଥିଲୁ ସମସ୍ତଙ୍କୁ ଫାଶୀ ଦଣ୍ଡ ହେବ, କିନ୍ତୁ ଯାହା ହଉ ସମସ୍ତଙ୍କୁ ଆଜୀବନ କାରାଦଣ୍ଡ ହେଇଛି। ଆମେ ତା ଦେହରେ ବି ସନ୍ତୁଷ୍ଟ ଅଛୁ। କିନ୍ତୁ ମୁଖ୍ୟ ଅଭିଯୁକ୍ତ ପ୍ରତାପ ଜେନା, ଯେ ପୂର୍ବତନ ଆଇନ ମନ୍ତ୍ରୀ ଥିଲେ, ସିଏ ତାଙ୍କ କେସ୍ ବି ଏବେ ପେଣ୍ଡିଂ ଅଛି ହାଇକୋର୍ଟରେ। ଆମେ ସେ ଯାଏଁ ଅପେକ୍ଷା କରୁ। ଯାହାକୁ ଫାଇନାନ୍ସ କରିଥିଲେ, ପୋଲିସ ପ୍ରୋଟେକ୍ସନ ଦେଇକି